Chinese leaders, if you know anything about Chinese history, it has always been the time when China has been victimized by the outer world is when they haven't been unified at home. So the central, oh, to vastly overstated, the central principle of Xi Jinping is that there must be a united, tightly controlled China. And he uses his rationale for the things he does based on that. I point out to him, no American president can be sustained as a president if he doesn't reflect the values of the United States. And so the idea, I'm not going to speak out against what he's doing in Hong Kong, what he's doing with the Uyghurs in Western mountains of China and Taiwan, trying to end the one China policy by making it forceful.
America ରାଷ୍ଟ୍ରପତି ଜୋ ବାଇଡେନ ନିକଟରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହି ବାର୍ତ୍ତାଳାପ ସମୟରେ ଜିନପିଙ୍ଗଙ୍କୁ ପ୍ରଶଂସା କରିଥିଲେ ବାଇଡେନ। ଏହାକୁ ନେଇ ରାଗି ଯାଇଛନ୍ତି ଭାରତୀୟ ଅଭିନେତ୍ରୀ କଙ୍ଗନା ରଣାୱତ। ସେ ଟ୍ୱିଟ୍ ଯୋଗେ ଆମେରିକା ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦେଖନ୍ତୁ ଚାଇନାର ଏହି ଆଜ୍ଞାକାରୀ ଗୃହପାଳିତ ପଶୁମାନେ କିପରି ନମ୍ରତା ଦେଖାଇ ଲାଙ୍ଗୁଡ଼ ହଲାଉଛନ୍ତି। ସେ ଆମେରିକାର ରାଷ୍ଟ୍ରପତି ନା ଚାଇନାର ରାଷ୍ଟ୍ରପତି? ଚାଇନା ଦୁନିଆର ସବୁଠୁ ବଡ଼ ଶକ୍ତି ପାଲଟିଛି, କାରଣ ତୁମେ ଏହାକୁ ଏକ ଶୀର୍ଷ ସ୍ଥାନ ଦେଇଛ ବୋଲି କଙ୍ଗନା କହିଛନ୍ତି। ସବୁବେଳେ ସୋସିଆଲ ମିଡିଆରେ ସକ୍ରିୟ ରହୁଥିବା କଙ୍ଗନା ନିଜ ବିବାଦୀୟ ମନ୍ତବ୍ୟ ପାଇଁ ପ୍ରାୟତଃ ଚର୍ଚ୍ଚାରେ ଥାନ୍ତି। ନିକଟରେ ନିଜର ତୁଳନା ଅଭିନେତ୍ରୀ କଙ୍ଗନା ହଲିଉଡର ପ୍ରସିଦ୍ଧ ଅଭିନେତା ଟମ୍ କ୍ରୁଜଙ୍କ ସହିତ କରିଥିଲେ। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଟ୍ୱିଟରରେ ଟାର୍ଗେଟ କରି ପୁଣି ଚର୍ଚ୍ଚାରେ ଅଭିନେତ୍ରୀ କଙ୍ଗନା ରଣାୱତ। ତେବେ ଆମେରିକାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ବାଇଡେନ ଚୀନ ଓ ଆମେରିକା ମଧ୍ୟରେ ସମ୍ପର୍କ ଦୃଢ଼ କରିବା ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିଥିଲେ। ସେହି ସମୟରେ ଜିନପିଙ୍ଗଙ୍କୁ ପ୍ରଶଂସା କରିଥିଲେ ବାଇଡେନ। ତେବେ ଏହାର ଏକ ଭିଡିଓ ସାମ୍ନାକୁ ଆସିବା ପରେ ବଲିଉଡ ଅଭିନେତ୍ରୀ କଙ୍ଗନା ନିଜର ପ୍ରତିକ୍ରିୟା ରଖି ଟ୍ୱିଟ୍ କରିଛନ୍ତି ଏବଂ ଆମେରିକା ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିଛନ୍ତି। ଏଥିରେ ସେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଚୀନର ଆଜ୍ଞାକାରୀ ପଶୁ ବୋଲି ତୁଳନା କରିବା ସହିତ ଚୀନ ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହେବାକୁ ଯାଉଛି, ଚୀନର ଏଭଳି ଅଭିବୃଦ୍ଧି ପଛରେ ଆମେରିକାର ହାତ ରହିଛି ବୋଲି କହିଛନ୍ତି କଙ୍ଗନା ରଣାୱତ। ତେବେ କଙ୍ଗନା ସବୁବେଳେ ନିଜର ସ୍ପଷ୍ଟ ମତାମତକୁ ନେଇ ବିବାଦ ମଧ୍ୟରେ ଫସିଯାଆନ୍ତି। ବିଗତ କିଛି ଦିନ କଥା ଯଦି ଆମେ ଦେଖିବା, ତେବେ ଆନ୍ଦୋଳନରତ କୃଷକମାନଙ୍କୁ ଦେଶଦ୍ରୋହୀ ବୋଲି କହି ଫସିଥିଲେ କଙ୍ଗନା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।